ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅକ୍ଟୋବର 17 ତାରିଖ ମଙ୍ଗଳବାର। ତେବେ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ସକାଳର ପ୍ରଥମ ଖବର, ଏଣିକି ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ I card ହେବ। ଏଣିକି ଆଉ ବର୍ଷକୁ ବର୍ଷ ବଦଳିବନି ସ୍କୁଲ I card. ଏପରିକି ସ୍କୁଲ ବଦଳିଲେ ବି ରହିବ ସମାନ ପରିଚୟ ପତ୍ର। ଦେଶର ସବୁ ଛାତ୍ରଛାତ୍ରୀଙ୍କ ଏକକ ପରିଚୟ ପତ୍ର ହେବ ବୋଲି ଘୋଷଣା କରାଯାଇଛି। ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ସ୍କୁଲ ପିଲାଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ପରିଚୟ ପତ୍ର ଅଣାଯିବାକୁ ଯୋଜନା ହେଉଛି। ଏହାର ନାଁ Automated Permanent Academic Account Registry ରହିବ ବୋଲି ଘୋଷଣା କରାଯାଇଛି। ଆସିବା ପରବର୍ତ୍ତୀ ଖବର, ବିଶ୍ୱକପ୍ 2023, ରାଜୀବ ଗାନ୍ଧୀ ଷ୍ଟାଡିୟମରେ ମହମ୍ମଦ ରିଜୱାନ ନମାଜ ପଢ଼ିବା ନେଇ ଆଇସିସିରେ ଅଭିଯୋଗ କଲେ ଭାରତୀୟ ଓକିଲ। ଅକ୍ଟୋବର 16 ତାରିଖରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ପାକିସ୍ତାନର ୱିକେଟ୍ ରକ୍ଷକ ବା ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ପଡ଼ିଆରେ ନମାଜ ପଢ଼ିବା ନେଇ ଆଇସିସିରେ ଅଭିଯୋଗ କରିଛନ୍ତି ବିନୀତ ଜିନ୍ଦଲ ନାମକ ଜଣେ ଓକିଲ। ଜିନ୍ଦଲ ପ୍ରକାଶ କରିଛନ୍ତି ଯେ ଅନେକ ଭାରତୀୟଙ୍କ ସାମ୍ନାରେ ପ୍ରାର୍ଥନା କରିବାର କାର୍ଯ୍ୟ ହେଉଛି ଯେ ଜଣେ ମୁସଲମାନ ବୋଲି ଦର୍ଶାଇବା, ଯାହା ତାଙ୍କ ଅନୁଯାୟୀ ଖେଳୁଆଡ଼ ମନୋଭାବ ଉପରେ ପ୍ରଭାବ ପକାଇଥାଏ। ଆସିବା ପରବର୍ତ୍ତୀ ଖବର, ହମାସଠାରୁ ଯୁଦ୍ଧ ଜିତିବି ହାରିଯିବେ ନେତାନ୍ୟାହୁ। ତେବେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଏହି ଯୁଦ୍ଧରେ ଭାରତ ସମେତ ବିଶ୍ୱର ସମସ୍ତ ଦେଶ ଇସ୍ରାଏଲ ଏବଂ ଏହାର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ କାନ୍ଧରେ କାନ୍ଧ ମିଶାଇ ଠିଆ ହୋଇଛନ୍ତି। ଆରବ ଦେଶଗୁଡ଼ିକ ବ୍ୟତୀତ ଏମିତି କୌଣସି ଦେଶ ନାହିଁ ଯାହା ଇସ୍ରାଏଲ ସହିତ ନାହିଁ। କିନ୍ତୁ ସମସ୍ୟାଟି ହେଉଛି, ଇସ୍ରାଏଲର ଲୋକମାନେ ସେମାନଙ୍କର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ସମ୍ପୂର୍ଣ୍ଣ ଛିଡ଼ା ହୋଇନାହାନ୍ତି ଏବଂ ଯଦି ଆଗାମୀ ଦିନରେ ନେତାନ୍ୟାହୁଙ୍କ ହମାସ ବିରୁଦ୍ଧରେ ଯୁଦ୍ଧ ଜିତନ୍ତି, ତେବେ ବି ସେମାନଙ୍କୁ ଘରେ ଏତେ ବଡ଼ ଯୁଦ୍ଧ କରିବାକୁ ପଡ଼ିବ ଯେ ବୋଧହୁଏ ତାଙ୍କୁ ତାଙ୍କ ନିଜ ପଦରୁ ଇସ୍ତଫା ଦେବାକୁ ପଡ଼ିବ ଏବଂ ଅନ୍ୟମାନଙ୍କ ସହ ଯୁଦ୍ଧରେ ଜିତିବା ପରେ ମଧ୍ୟ ସେମାନେ ନିଜଠାରୁ ହାରିଯିବେ ବୋଲି କହିଛନ୍ତି। ଆସିବା ପରବର୍ତ୍ତୀ ଖବର, କାମ କରୁନି ଅନଲାଇନ୍ ପେମେଣ୍ଟ, ହଇରାଣ ହେଉଛନ୍ତି ଗ୍ରାହକ। ତେବେ ଗୁଗୁଲ ପେ ବ୍ୟବହାର କରୁଛନ୍ତି କି? ତାହେଲେ ସାବଧାନ ରହିଯାଆନ୍ତୁ। ଆପଣଙ୍କ ଲାଗି ତେବେ ଏହା ନିଶ୍ଚିତ ବଡ଼ ଖବର ଅଟେ, କାରଣ ଲଗାତାର 3 ଦିନ ହେଲାଣି ଠିକ୍ରେ କାମ କରୁନି ଫୋନ୍ପେ, ଗୁଗୁଲ ପେ। ତେଣୁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଗ୍ରାହକମାନେ। ଅନଲାଇନ୍ ପେମେଣ୍ଟ କରନ୍ତୁ କିମ୍ବା ଟ୍ରାଞ୍ଜାକ୍ସନ୍ ହେଉ, କିଛି କାମ କରୁନାହିଁ। ବିଶେଷ କରି 3 ଦିନ ହେଲାଣି ଫୋନ୍ପେ, ପେଟିଏମ୍, ଗୁଗୁଲ ପେ ଭଳି ଅନଲାଇନ୍ ମୋବାଇଲ ଆପ୍ରେ ଏବେ ବି ଏମିତି ସମସ୍ୟା ଲାଗି ରହିଛି ଯେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ୟୁଜର୍ସମାନେ। ସ୍ଥିତି ଏମିତି ହେଲାଣି ଯେ ଦୋକାନରେ ଜିନିଷ କିଣିବା ପରେ ଅନଲାଇନରେ ପେମେଣ୍ଟ କରିବା ବେଳକୁ ଟଙ୍କା ଯାଉନି, ଆଉ ଟୋଲ୍ ଫ୍ରି ନମ୍ବରକୁ କଲ୍ କଲେ ଟେକ୍ନିକାଲ ସମସ୍ୟା ରହିଥିବା କୁହାଯାଉଛି। ଅନ୍ୟ ବ୍ୟାଙ୍କରେ ଯାହା ଯେମିତି ହେଉଛି, ହେଲେ ଷ୍ଟେଟ୍ ବ୍ୟାଙ୍କରେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଗ୍ରାହକମାନେ। ଆସିବା ପରବର୍ତ୍ତୀ ଖବର, ଆରବ ସାଗରରେ ଘୂର୍ଣ୍ଣିବଳୟ ବାତ୍ୟା ରୂପ ନେବା ସମ୍ଭାବନା ରହିଛି, ନାଁ ରହିବ ତେଜ। ସୋମବାର ରାତିରେ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଆଗାମୀ କିଛି ଦିନ ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଏକ ବାତ୍ୟା ରୂପ ନେଇପାରେ। ଯଦି ବାତ୍ୟାରେ ପରିଣତ ହେଲା, ମୌସୁମୀର ପ୍ରତ୍ୟାବର୍ତ୍ତନ ପରେ ଏହା ହେବ ପ୍ରଥମ ବାତ୍ୟା। ଯଦି ଏହି ବାତ୍ୟା ସୃଷ୍ଟି ହେଲା, ଏହାର ନାଁ ରହିବ ତେଜ। ଆରବ ସାଗର ଦକ୍ଷିଣ ପୂର୍ବ ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ବୋଲି ପାଣିପାଗ ମଡେଲ ପୂର୍ବାନୁମାନ କରିଛି। ତେବେ ଏବେଠାରୁ କୌଣସି ଠୋସ୍ ଆକଳନ କରିବା କଷ୍ଟକର ବୋଲି ଘରୋଇ ପାଣିପାଗ ଏଜେନ୍ସି ସ୍କାଇମେଟ୍ କହିଛି। ଆସିବା ପରବର୍ତ୍ତୀ ଖବର, ବିଗୁଡ଼ୁଛି ଯୁଦ୍ଧ ସ୍ଥିତି, ଆଇରନ୍ ବିମ୍ ଲେଜର ସିଷ୍ଟମ ପ୍ରୟୋଗ କରିପାରେ ଇସ୍ରାଏଲ।
ଦିନ ଯେତିକି ଯେତିକି ଗଡ଼ୁଛି, ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ସେତିକି ସେତିକି ବିଗୁଡ଼ୁଛି। ବର୍ତ୍ତମାନ ଏହି ଯୁଦ୍ଧକୁ 10 ଦିନ ହୋଇଥିଲେ ବି ଥମିବାର ନାଁ ଧରୁନାହିଁ। ବର୍ତ୍ତମାନ ଇସ୍ରାଏଲ ପକ୍ଷରୁ ଯୁଦ୍ଧକୁ ଆହୁରି ଜୋରଦାର କରାଯାଇପାରେ। ଆଇରନ୍ ଡୋମ୍ ପରେ ଇସ୍ରାଏଲ ଆଇରନ୍ ବିମ୍ ନିୟୋଜିତ କରିପାରେ ବୋଲି କୁହାଯାଉଛି। ଆସିବା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ରାଜ୍ୟର ସମସ୍ତ 7579ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ନିୟମିତ ଅଙ୍ଗନବାଡ଼ି କେନ୍ଦ୍ର ଭାବେ ଉନ୍ନୀତ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟରେ ଥିବା ସମସ୍ତ 7579ଟି ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ନିୟମିତ ଅଙ୍ଗନବାଡ଼ି କେନ୍ଦ୍ର ଭାବେ ଉନ୍ନୀତ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟରେ ଶିଶୁ ଯତ୍ନ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆସିବା ପରବର୍ତ୍ତୀ ଖବର, OSSC Odisha staff selection commissioner ତରଫରୁ ବହୁତ ଗୁଡ଼ାଏ ପଦବୀ ବାହାରିଛି, ଯାହାକି ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦ ପାଇଁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା OSSC ପକ୍ଷରୁ ଅନେକ ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଯୋଗ୍ୟ ପ୍ରାର୍ଥୀଙ୍କୁ ଗ୍ରୁପ୍ ବି, ଗ୍ରୁପ୍ ସି ପଦରେ ନିଯୁକ୍ତି ମିଳିବ। ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିବା ପୂର୍ବରୁ ଥରେ ନୋଟିଫିକେସନକୁ ଭଲ ଭାବେ ପଢ଼ି ନିଅନ୍ତୁ ବୋଲି କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, ଜାତୀୟ ମେଡ଼ିକାଲ ଆୟୋଗର ବଡ଼ ନିଷ୍ପତ୍ତି। ନିଟ୍ 2024 ପାଠ୍ୟକ୍ରମରେ କରାଗଲା ବଡ଼ ଧରଣର ସଂଶୋଧନ। ଆସନ୍ତା ବର୍ଷ ଦେଶରେ ଜାତୀୟ ପ୍ରବେଶିକା ତଥା ଯୋଗ୍ୟତା ପରୀକ୍ଷା ବା ନିଟ୍ 2024 ଆୟୋଜିତ ହେବ। ତେବେ ମେ ମାସରେ ହେବାକୁ ଥିବା ଏହି ପରୀକ୍ଷା ପୂର୍ବରୁ ସମସ୍ତ ମେଡ଼ିକାଲ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଜାତୀୟ ମେଡ଼ିକାଲ ଆୟୋଗ ବା ଏନ୍ଏମ୍ସି ନିଟ୍ ପରୀକ୍ଷା ପାଠ୍ୟକ୍ରମରେ ଏକ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି। ଆସିବା ପରବର୍ତ୍ତୀ ଖବର, ଖୋଲୁଛି ଲେଡି ଡନ୍ ମୁସ୍କାନର ଗୁମର। ଡ୍ୟାନ୍ସ ବାର୍ରେ ନାଚି କରୁଥିଲା ଟଙ୍କା ରୋଜଗାର। ନିଜ ମାୟାଜାଲରେ ଅନେକ ବଡ଼ ବଡ଼ିଆଙ୍କୁ ଫସାଇଥିବା ସୂଚନା ମିଳିଛି। ମାଷ୍ଟର କ୍ୟାଣ୍ଟିନରେ ମାତିଥିବା ଡକାୟତି ଗ୍ୟାଙ୍ଗର ଲେଡି ଡନ୍ ମୁସ୍କାନର ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି। ମୁସ୍କାନ ଓରଫ ସରିଫା ଖାତୁନଙ୍କ ବୟସ ମାତ୍ର 22 ବର୍ଷ। ରାଜଧାନୀର ଏକାଧିକ ଡ୍ୟାନ୍ସ ବାର୍ରେ ନାଚୁଥିଲା ମୁସ୍କାନ। ଡ୍ୟାନ୍ସ ବାର୍କୁ ଯାଉଥିବା ବଡ଼ ବଡ଼ିଆଙ୍କୁ ଟାର୍ଗେଟ କରୁଥିଲା ଏବଂ ନିଜ ରୂପରେ ଫସାଉଥିଲା। ଆସିବା ପରବର୍ତ୍ତୀ ଖବର, ଚେତାବନୀ ଦେଲା କଞ୍ଚା ପରିବା ବ୍ୟବସାୟୀ ମହାସଂଘ। ଆସନ୍ତା 20 ତାରିଖରୁ ରାଜଧାନୀରେ ମିଳିବନି କଞ୍ଚା ପରିବା। ତେବେ ଆସନ୍ତା 20 ତାରିଖରୁ ରାଜଧାନୀରେ ମିଳିବନି କଞ୍ଚା ପରିବା, ଚେତାବନୀ ଦେଲା କଞ୍ଚା ପରିବା ବ୍ୟବସାୟୀ ମହାସଂଘ। ୟୁନିଟ୍ 1 ହାଟକୁ ଲମ୍ବିଥିବା ରାସ୍ତାକୁ ବେଆଇନ ଅବରୋଧକୁ କେନ୍ଦ୍ର କରି ଆନ୍ଦୋଳନକୁ ଓହ୍ଲାଇବ ସଂଘ। ତେବେ ଏହା ସହ ଆହୁରି 10 ଦଫା ଦାବିକୁ ନେଇ ମଧ୍ୟ ସଂଘ ଆନ୍ଦୋଳନ କରିବ। ରାଜମହଲରୁ ଷ୍ଟେଟ୍ ବ୍ୟାଙ୍କ କଡ଼ରେ ଥିବା ଇଲେକ୍ଟ୍ରି ଅଫିସ ଗଳି ହେଉଛି ୟୁନିଟ୍ 1 ହୋଲସେଲ୍ ମାର୍କେଟ ମଧ୍ୟକୁ ଯିବାର ଏକମାତ୍ର ରାସ୍ତା। ତେବେ ମାତ୍ର ସେହି ରାସ୍ତାରେ ବେଆଇନ ଅବରୋଧ ସହ ବିଭିନ୍ନ ପୂଜା ସମୟରେ ଲାଇଟ୍ ଗେଟ୍ ଏବଂ ତୋରଣ ଲାଗିବା, ମୂର୍ତ୍ତି ବିକ୍ରି କରାଯିବା, ଅସ୍ଥାୟୀ ଶୀତବସ୍ତ୍ର ବଜାର, ପ୍ଲାଷ୍ଟିକ୍ ବଜାର ପଡ଼ିବା ଦ୍ୱାରା ମଣ୍ଡି ମଧ୍ୟକୁ ଭାରୀ ଯାନ ଚଳାଚଳରେ ଅସୁବିଧା ହେଉଛି ବୋଲି କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, 2028 ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ସରେ କ୍ରିକେଟ ବା ଆଇଓସିରେ ଅଧିବେଶନରେ ଅନୁମୋଦନ ମିଳିଛି। ତେବେ ଆଇଓସି ଅଧିବେଶନ ବଡ଼ ନିଷ୍ପତ୍ତି ନେଇଛି। 2028 ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ସରେ ସାମିଲ ହେଲା କ୍ରିକେଟ। ଦୀର୍ଘ 128 ବର୍ଷ ପରେ ଅଲିମ୍ପିକ୍ସରେ ସାମିଲ ହୋଇଛି କ୍ରିକେଟ। ଏହା ବ୍ୟତୀତ ଆଉ ଚାରୋଟି ଖେଳ ମଧ୍ୟ ଅଲିମ୍ପିକ୍ସରେ ସାମିଲ ହୋଇଛି। କ୍ରିକେଟ ସହିତ ଫ୍ଲାଗ ଫୁଟବଲ, ବେସବଲ ଏବଂ ସଫ୍ଟବଲ ସମେତ ପାଞ୍ଚ କ୍ରୀଡ଼ାକୁ ମଧ୍ୟ ଅନ୍ତର୍ଭୁକ୍ତ ନେଇ ମିଳିଛି ଅନୁମୋଦନ। ଆସିବା ପରବର୍ତ୍ତୀ ଖବର, ଅକ୍ଟୋବର 23ରୁ 26 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଚଳିତ ବର୍ଷ ଭିଜିବ ଦଶହରା। ତେବେ ଅକ୍ଟୋବର 23ରୁ 26 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଚଳିତ ବର୍ଷ ଭିଜିବ ଦଶହରା। ଅକ୍ଟୋବର 23ରୁ ଅକ୍ଟୋବର 26 ତାରିଖ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟର ସମ୍ଭାବନାକୁ ନେଇ ରାଜ୍ୟରେ 18 ତାରିଖରୁ ବଦଳିବ ପାଗ। ତେବେ ବର୍ଷା ହେବା ସହ କମିବ ତାପମାତ୍ରା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 18 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ଥିବାରୁ ରାଜ୍ୟରେ ଆଉ ଶୁଖିଲା ପାଗ ନୁହେଁ, ବରଂ ମେଘୁଆ ପାଗ ରହିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ କୁମାର ମହାନ୍ତି। ଆସିବା ପରବର୍ତ୍ତୀ ଖବର, 2 ଘଣ୍ଟା ପାଇଁ ଠପ୍ ହୋଇଗଲା ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ। ହକ୍ ପାଇଁ ହଲ୍ଲାବୋଲ। 2 ଘଣ୍ଟା ଧରି ଅବରୋଧ ହେଲା ଜାତୀୟ ରାଜପଥ। ପର୍ଯ୍ୟଟକଙ୍କ ଠାରୁ ସାଧାରଣ ଲୋକେ ଦୁର୍ଦ୍ଦଶା ଭୋଗିଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ଯାଇଥିଲା ଶହ ଶହ ଗାଡ଼ି। ବାସ୍ତବରେ ଆଜି ହକ୍ ପାଇଁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ମାଳତୀ ପାଟପୁରଠାରେ ରାଜରାସ୍ତାକୁ ଓହ୍ଲାଇଥିଲେ ଫନି ବିପନ୍ନ। ସେମାନଙ୍କ କହିବା ମୁତାବକ ମୁଖ୍ୟ ଶାସନ ସଚିବ ଏବଂ ପୁରୀ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇ ଠକିଛନ୍ତି ବୋଲି କହିଛନ୍ତି। ଆସିବା ପରବର୍ତ୍ତୀ ଖବର, ଚନ୍ଦ୍ରରେ ହେବ ରାସ୍ତା। ତେବେ ଖୁବ୍ ଶୀଘ୍ର ଚନ୍ଦ୍ରପୃଷ୍ଠରେ ସଡ଼କ କରିବା ଲାଗି ଯୋଜନା ପ୍ରସ୍ତୁତ କରାଯାଇଛି। ଚନ୍ଦ୍ରପୃଷ୍ଠରେ ଥିବା ମାଟିକୁ ତରଳାଇ ଏହାକୁ ପକ୍କା ସଡ଼କ ଭଳି ଅଧିକ କଠିନ ପଦାର୍ଥରେ ରୂପାୟନ କରିବା ଲାଗି ବୈଜ୍ଞାନିକମାନେ ସୂର୍ଯ୍ୟ କିରଣକୁ ବ୍ୟବହାର କରିବା ଲାଗି ଏକ ଉପାୟର ଆବିଷ୍କାର କରିଛନ୍ତି। ରିପୋର୍ଟ ମୁତାବକ ଏଭଳି ବୈଷୟିକ ସଫଳତାର ଗୁରୁତ୍ୱ ଅଧିକ ଦିଆଯିବ, କାହିଁକିନା ଚନ୍ଦ୍ରପୃଷ୍ଠରେ ଥିବା ଧୂଳି ମୁନ୍ ରୋଭର ପାଇଁ ବିଭିନ୍ନ ପ୍ରକାର ସମସ୍ୟା କାରଣ ସାଜିଥାଏ, ଯାହାଦ୍ୱାରା ରୋଭରର କାର୍ଯ୍ୟ ପ୍ରଣାଳୀରେ ବିଭିନ୍ନ ସମସ୍ୟା ଦେଖାଦିଏ। ତେବେ ଚନ୍ଦ୍ରରେ ମାଧ୍ୟାକର୍ଷଣ ଅଭାବରୁ ଛୋଟ ଛୋଟ ଧୂଳି କଣିକା ଭାସମାନ ଅବସ୍ଥାରେ ଥାଏ, ଯାହାଫଳରେ ଉପଭୋକ୍ତା ସମସ୍ୟା ପରିଲକ୍ଷିତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବର ଗୁଡ଼ିକୁ ଏଇଠି ରଖିବା। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।